କେନ୍ଦୁଝର ସଦର ରେଞ୍ଜ ବନାଯୋଡ଼ି ଗାଁରେ କୂଅରେ ପଡ଼ିଲା ହାତୀ। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ଯାହା ସୂଚନା ମିଳିଛି, କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ବନାଯୋଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କ ପୁରୁଣା ପଥର କୂଅରେ ଗତକାଲି ରାତିରେ ଏକ ବୟସ୍କ ଦନ୍ତା ହାତୀ ଖସି ପଡ଼ିଥିଲା। ହାତୀକୁ ଦୀର୍ଘ ଘଣ୍ଟା ପରେ ଉଦ୍ଧାର କରାଯାଇଛି। ହାତୀଟି ଖାଦ୍ୟ ଅନ୍ୱେଷଣରେ ବୁଲୁ ବୁଲୁ ବାଡ଼ିରେ ଥିବା ଖୋଲା କୂଅ ଭିତରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଦମକଳ ବିଭାଗ ଗାଡ଼ି ପହଞ୍ଚି କୂଅକୁ ମେସିନ୍ରେ ଭାଙ୍ଗି ହାତୀଟିକୁ ଆଜି ସକାଳେ ବାହାର କରିଥିଲେ। ଉଦ୍ଧାର କାର୍ଯ୍ୟ ଓ ହାତୀକୁ ଦେଖିବାକୁ ଭିଡ଼ ଜମିଥିଲା। ଉଦ୍ଧାର ପରେ ହାତୀଟି ପଳାଇଥିଲା। ଖାଦ୍ୟ ଅଭାବରୁ ହାତୀମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା ସୂଚନା ଆସୁଛି ଏବଂ ଏଭଳି କୂଅରେ ପଡ଼ି ମୃତାହତ ହେଉଛନ୍ତି। ଗତ ସପ୍ତାହରେ ଏହି ରେଞ୍ଜର କାଠ ବାଉଁଶୁଳି ଗ୍ରାମରେ ଜଣେ ବ୍ୟକ୍ତି ବାଡ଼ିରେ ହାତୀ ଛୁଆ ଖସି ପଡ଼ି ମୃତ୍ୟୁ ପରେ ଆଜିକାର ଏଭଳି ଘଟଣା ବନ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି।